ବେଲେ ସବସ୍କ୍ରାଇବ୍ କର ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯାହା ଫାଷ୍ଟରେ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଜିଓରେ ଆପଣ ନୂଆ ଅଫର୍ ଆସିଛି, ଯାହାଦ୍ୱାରା ସବୁ କମ୍ପାନୀ ଭିଭୋ, ଓପୋ, ଏମ୍ଆଇ, ଲେନୋଭୋ, ମାଇକ୍ରୋମ୍ୟାକ୍ସ ସବୁଗୁଡ଼ିକ କିଛି କିଛି ଏକ୍ସଟ୍ରା ଡାଟା ଦିଆଯାଉଛି। ଯଦି ଆପଣ 399 ରିଚାର୍ଜ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଏଇ ଏକ୍ସଟ୍ରା ଡାଟା ମିଳିଯିବ। ତ ଫ୍ରେଣ୍ଡସ୍, କିପରି ଏକ୍ସଟ୍ରା ଡାଟା ପାଇବେ, ପାଇବା ପାଇଁ ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖାଉଛି କେଉଁ କେଉଁ ମୋବାଇଲ ଲିଷ୍ଟରେ ଆପଣଙ୍କୁ ଅଛି, ଯେଉଁଟାରେ କି ଏକ୍ସଟ୍ରା 10 GB data ମିଳିବ। ତ ଫ୍ରେଣ୍ଡସ୍, myjio.comରେ ମୁଁ ଏବେ ଅଛି, jio.comରେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କାଢ଼ୁଛି ୟୁଜଫୁଲ୍ ଲିଙ୍କକୁ ଯାଇ ପାର୍ଟନର୍ସ ଅଫର୍ ଗଲା ପରେ ଦେଖିପାରୁଥିବେ, ଏଠି ସବୁ ଅଛି, କମ୍ପାନୀ ଦେଇଛି। ଦେଖିପାରୁଥିବେ ଲାଇଫ୍, ସାମସଙ୍ଗ, ଭିଭୋ, ଓପୋ, ଏମ୍ଆଇ, ଜିଓନି, ମାଇକ୍ରୋମ୍ୟାକ୍ସ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେତିକି ସେଟ୍ ଅଛି ସବୁ ଆପଣ ଧରିଥିବେ। ତ ସିମ୍ପଲ୍ ମୁଁ ଭିଭୋ ଉପରେ କ୍ଲିକ୍ କରି ଭିଭୋ ସିମ୍ର ଅଫର୍ ଦେଖୁଛି। ଭିଭୋରେ 60 GB, ମାନେ ପର୍ ରିଚାର୍ଜରେ ଆପଣଙ୍କୁ 10 GB ଲେଖା ମିଳିଯିବ। ଛଅଟା ରିଚାର୍ଜ ପର୍ଯ୍ୟନ୍ତ ଆପଣ ଏ ଅଫର୍ ଉଠାଇ ପାରିବେ। ଯେତେବେଳେ 399 କରିବେ, ତା ସହିତ ଆପଣଙ୍କୁ 10 GB extra data ମିଳିବ। ଏଇ ଡାଟାକୁ ଆପଣ କିପରି ପାଇବେ? ମୁଁ ଭିଭୋ ମଧ୍ୟ ଆପଣ ଯେଉଁଟା ମେନ୍ ବ୍ରାଣ୍ଡ ସବୁ ଭିଭୋ, ଓପୋ ଚାଲିଛି ମାର୍କେଟରେ ଏବେ। ତ ଅଫର୍ ମଧ୍ୟ 60 GB data free ମିଳୁଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ପର୍ ରିଚାର୍ଜରେ ଆପଣ 10 GB। ଆପଣଙ୍କ ସେଟ୍ର ଲିଷ୍ଟ ମଧ୍ୟ ତା ତଳେ ଥିବ, ଦେଖିଦେଇପାରିବେ ଆପଣ। ତ ଫ୍ରେଣ୍ଡସ୍, ମୁଁ ଏବେ ଏମ୍ଆଇ ଫୋନ୍ ଦେଖୁଛି, କାରଣ ଏମ୍ଆଇ ଭଲ ଚାଲିଛି ମାର୍କେଟରେ। ତ ଏମ୍ଆଇରେ ମଧ୍ୟ ଦେଉଛି, କିନ୍ତୁ ଏମ୍ଆଇ ଟିକେ କମ୍ ଦେଉଛି। ଏମ୍ଆଇ ଦେଉଛି 30 GB, ପର୍ ରିଚାର୍ଜରେ ଆପଣ ଦେବ 5 GB। ତ ଫ୍ରେଣ୍ଡ, ଯେତେବେଳେ ଆପଣ 399 ରିଚାର୍ଜ କରିବେ, ଏ କମ୍ପାନୀ ଫୋନ୍ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଏକ୍ସଟ୍ରା 5 GB, 10 GB data ମିଳିବ, ଯେଉଁଟାକି ଆପଣ ଡେଲି 1 GB ସରିସାରିଲା ପରେ ତାକୁ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଆହୁରି ସାରା ବହୁତ ସାରା ଡିଭାଇସ୍ ଅଛି, ଲେନୋଭୋ, LG, lava, ସବୁ ଡିଭାଇସ୍ ଅଛି। ଯେତିକି ଡିଭାଇସ୍ ଅଛି ସବୁ ଆମେ ବ୍ୟବହାର କରୁଛନ୍ତି। ମୋଟରୋଲା ଅଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଓପୋ ସେଟ୍ ଧରିଛି, ଯେଉଁଟାରେ ମୁଁ ଏବେ ଦେଖେଇବି ଓପୋରେ ଡାଟା ମିଳିବ, ଫ୍ରି ଡାଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମେ ମାଇ ଜିଓ ଆପ୍କୁ ଯିବେ। ସିମ୍ପଲ୍ ଆପଣ ମାଇ ଜିଓ ଆପ୍, ଓକେ, ମାଇ ଜିଓ ଆପ୍କୁ ଯିବେ। ମାଇ ଜିଓ ଆପ୍ ଲଗ୍ଇନ୍ କରିସାରିଲା ପରେ ଦେଖେଇବି ଆପଣ କେଉଁଠି କ'ଣ କରିବେ। ଓକେ, ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ, ଆପଣ ଯେ ରିଚାର୍ଜ କରିପାରିବେ ଫ୍ରିରେ, ଯେଉଁଟା ଅଫର୍ ମିଳୁଛି ଆପଣଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ମାଇ ଜିଓ ଆପ୍ ଖୋଲି ଯାଉଛି। ତ ଫ୍ରେଣ୍ଡସ୍, ମାଇ ଜିଓ ଆପ୍ ଖୋଲି ଯାଇଛି। ଏବେ ଆପଣ ସାମ୍ନାରେ ମାଇ ଜିଓ ଆପ୍ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଲେଖା ହେଇଛି ଯେଉଁ ଭାଉଚର ସେକ୍ସନ୍ ଅଛି ଗୋଟେ। ଏଠି ଦେଖିବେ ମୋର ଗୋଟିଏ ଅଫର୍ ଅଛି, କେବଳ 1 GB, ଆଉ ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତାପରେ ଏଇ ଯେଉଁ ତିନୋଟି ଡଟ୍ ଅଛି, ତା ସିମ୍ପଲ୍ ତାର ଉପରେ କ୍ଲିକ୍ କରନ୍ତୁ, ମାଇ ଭାଉଚର୍ସ ଉପରେ କ୍ଲିକ୍ କରନ୍ତୁ। ଓକେ, ତ ଏଇଠି ଆପଣ ସେ ଫ୍ରି ଭାଉଚର ଯେଉଁଟା ଆପଣଙ୍କ 10 GB ହେଉ, 5 GB ହେଉ, 7 GB ହେଉ, ସବୁ ଏଇଠି ଆପଣଙ୍କୁ ମିଳିଯିବ। ଭାଉଚର ସେକ୍ସନରେ ଫ୍ରିରେ ଥିବ। ତ ଏଟା ଲୋଡ଼ିଂ ହେଉଛି, ଟିକେ ନେଟ୍ ସ୍ଲୋ ଅଛି, ତ ଆପଣ ୱେଟ୍ କରନ୍ତୁ ଜଷ୍ଟ। ଓକେ ଫ୍ରେଣ୍ଡସ୍, ଆସିଯାଇଛି। ଦେଖିପାରୁଥିବେ ଲେଖା ହେଇଛି ଭାଉଚର ଯେଉଁଟା ଅଛି ରିଚାର୍ଜ ବୋଲି ଲେଖୁଛି ମାଇ ଭାଉଚର। ତ ଏଇଠି ସିମ୍ପଲ୍ ତାପରେ କ୍ଲିକ୍ କରିବେ, ଜିରୋ, ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାର ଉପରେ କ୍ଲିକ୍ କରି କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଓକେ, କନଫର୍ମରେ କ୍ଲିକ୍ କରନ୍ତୁ, ଡନ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏବେ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଆସିଯିବ, ଯେଉଁଟା ରିକ୍ୱେଷ୍ଟ ମେସେଜ୍ ନେବେ ସେମାନେ। ତ ମେସେଜ୍ ମୁଁ ଖୋଲି ଦେଖାଇ ଦେଉଛି ଆପଣଙ୍କୁ। ମେସେଜ୍ ଅଛି ଯେ "Dear customer, we have receive request." ତ ରିକ୍ୱେଷ୍ଟ ସେମାନେ ନେଇଯାଇଛନ୍ତି, ଗୋଟେ ମିନିଟ୍ ଭିତରେ ଆପଣଙ୍କ ନମ୍ବରରେ ଜିଓ ରିଚାର୍ଜ କରିଦେବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ରିଚାର୍ଜ ହୋଇନି 7 GB data ମୋ ନମ୍ବର। ତ ଫ୍ରେଣ୍ଡସ୍, ରିଚାର୍ଜ ହୋଇଗଲା। ତ ମେସେଜ୍ ଆସିଯାଇଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ମୁଁ ଦେଖୁଛି ଖୋଲିକି। ତ ଦେଖିପାରୁଥିବେ ଏଠି ଲେଖା ହେଇଛି ଯେଉଁଟା ଆଡ଼ିସନାଲ୍ ଡାଟା ଓପୋ ମୋବାଇଲରେ ମିଳିଛି, 7 GB ମିଳିଛି ଏ ମୋବାଇଲ ସେଟ୍ ପାଇଁ। ଇଏ ସେଟ୍ରେ 7 GB ଦେଇଛି। ଆପଣ ଓପୋ ସେଟ୍ ଅଲଗା ସେଟ୍ର ଯେଉଁଟା 10 GB, ଏଇଟା ଓପୋ F1। ତ ଏଟାର ଦେଇଛି 7 GB ଦେଇଛି, ଆଉ 3 GB ଦେଇନି। ୟା 7 GB offer ଦେଇଛି। ତ ଫ୍ରିରେ 7 GB ଆସିଯାଇଛି। ମୁଁ ଏବେ ମାଇ ଜିଓ ଓପନ୍ କରି ଆଉ ଥରେ ଆପଣଙ୍କୁ କନଫର୍ମ କରାଇ ଦେଉଛି, ଯେଉଁଟାକି ମୋର ଅଫର୍ ମିଳିଛି 7 GB। ଆପଣ ସାମ୍ନାରେ ମୁଁ ରିଚାର୍ଜ କଲି। ମାଇ ପ୍ଲାନ୍ସରେ ଯାଆନ୍ତୁ, ରିଚାର୍ଜ କରିସାରିଲା ପରେ ଚେକ୍ କରିବା ପାଇଁ। ତ ମାଇ ପ୍ଲାନ୍ସ ଲୋଡ଼ିଂ ହେଉଛି। ତ ମାଇ ପ୍ଲାନ୍ସରେ ଦେଖିପାରୁଥିବେ ଲେଖା ହେଇଛି add on Oppo 7 GB offer ମିଳିଗଲା, ଯେଉଁଟାକି 1 GB ପରେ ମୁଁ ୟୁଜ୍ କରିପାରିବି, ଯେଉଁଟାକି ଏକ୍ସପାୟାରି ଡେଟ୍ ଅକ୍ଟୋବର ମାସ ଯାଏ ରହିବ। ଆପଣ ଯେଉଁ ଲାଷ୍ଟ 3 ମାସ ଏଇ 7 GB ଆପଣ ମୋବାଇଲରେ ରହିବ। ଆପଣ ତାକୁ 1 GB ସରିସାରିଲା ପରେ ଗୋଟେ ଦିନ କରି ୟୁଜ୍ କରନ୍ତୁ କି ସାତ ଯେତେ ଦିନ ୟୁଜ୍ କରନ୍ତୁ, କିନ୍ତୁ 7 GB ଆପଣ ଫ୍ରିରେ ମିଳୁଛି, ଯେଉଁଟାକି ଆପଣ 1 GB ପରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଜିଓର ଗୋଟେ ନୂଆ ଅଫର୍ ସବୁ କମ୍ପାନୀ ଫୋନ୍ମାନଙ୍କ ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ମୁଁ ଏଇ ନୂଆ ଅଫର୍ ବିଷୟରେ ପ୍ରଥମ ଆପଣଙ୍କୁ ଜଣେଇଛି। ସେଥିପାଇଁ ମୁଁ ଗୋଟେ ଲାଇକ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଦେଖିଦିଅନ୍ତୁ ସବୁ ସେଟ୍ ଏଠି ଅଛି, ପାନାସୋନିକ୍, ଆସୋସ୍, ମାଇକ୍ରୋମ୍ୟାକ୍ସ, ସାମସଙ୍ଗ, ଲାଇଫ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ତ ରହୁଛି, ଦେଖା ହେବା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ।